ସାତ ଦେବାଦେବୀଙ୍କୁ ସାଙ୍ଗରେ ଧରି ମାଜଣା ପୋଖରୀରେ ଭଉଁରୀ ଖେଳିଲେ ମା ଭଗବତୀ। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ମା ଭଗବତୀଙ୍କ ଚନ୍ଦନ ଯାତ୍ରା ଗତକାଲି ଭଉଁରୀ ଉତ୍ସବ ପରେ ଶେଷ ହୋଇଛି। ଶ୍ରୀକ୍ଷେତ୍ରରେ 12 ମାସରେ 13 ଯାତ ପରି ଶକ୍ତିକ୍ଷେତ୍ର ବାଣପୁରରେ ମା ଭଗବତୀଙ୍କ ଯାତ୍ରା ପରମ୍ପରା ମଧ୍ୟରୁ ଚନ୍ଦନ ଯାତ୍ରା ଅନନ୍ୟ ଅଟେ। ଚନ୍ଦନ ଯାତ୍ରାର ଶେଷ 3 ଦିନ ମାଙ୍କ ସାଥିରେ ଚନ୍ଦ୍ରଶେଖର ଦେବ, ଗୋପୀନାଥ ଦେବ, ଶ୍ରୀ ରଙ୍କନାଥ ଦେବଙ୍କୁ ସାଥିରେ ନେଇ ବାଣପୁର ନିକଟ ଗୋପାଳପୁର ଶାସନ ମାଜଣା ପୋଖରୀକୁ ବାଣ ରୋଷଣୀ ଥାଟ ପଟୁଆରେ ଯାତ୍ରା କଲାବେଳେ ଅଗଣିତ ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳି ଧ୍ୱନି ସହ ଚାପକୁ ବିଜେ କରିବାର ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର ଅଟେ। ଗୋପାଳପୁର ଶାସନ ବିଜେ ବାବା ବାଲୁଙ୍କେଶ୍ୱର ଦେବ, ବାବା କପିଳେଶ୍ୱର ଦେବ, ବାବା ନୀଳକଣ୍ଠେଶ୍ୱର ଦେବ, ମା କନକ ଦୁର୍ଗା, ଶ୍ରୀ ଗୋପୀନାଥ ଦେବଙ୍କ ସ୍ୱାଗତ ପରେ ମା ଭଗବତୀ ମାଜଣା ଚକଡ଼ାରେ ବିଜେ କଲା ପରେ ଶୀତଳ ମଣୋହି ଲାଗି ହୋଇଥିଲା। ଆଳତି ବନ୍ଦାପନା ପରେ ମା ଚାପରେ ବିଜେ କରିଥିଲେ। 21 ଥର ଜଳକ୍ରୀଡ଼ାରେ ମାଜଣା ପୋଖରୀ ପରିକ୍ରମା କଲା ପରେ ମା ଚନ୍ଦନ ମଣ୍ଡପକୁ ବିଜେ କରିଥିଲେ। ସେଠାରେ ପନ୍ତି ଭୋଗ ଲାଗି ହେଲା ପରେ ମା ଜଳସ୍ପର୍ଶ କରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଅଗଣିତ ଶ୍ରଦ୍ଧାଳୁ ମାଙ୍କ ଏହି ଅପୂର୍ବ ଚାପଯାତ୍ରା ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଏହି ଉପଲକ୍ଷେ ଗୋପାଳପୁର ଶାସନରେ ରାତିସାରା ଭଜନ ସମାରୋହ, ରାମ ନାଟକ ପରି ସାଂସ୍କୃତିକ କାର୍ଯ୍ୟକ୍ରମ ଚନ୍ଦନ ଯାତ୍ରାକୁ ଆହୁରି ସରସ ସୁନ୍ଦର କରିଛି। ଶ୍ରୀ ଶ୍ରୀ ଦକ୍ଷେଶ୍ୱର ଭଗବତୀ ଦେବୋତ୍ତର କାର୍ଯ୍ୟାଳୟ ଓ ଗୋପାଳପୁର ଶାସନ ଗ୍ରାମବାସୀ ମିଳିତ ଭାବରେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.